ବୈରୀ ପୋଲିସ ଦ୍ୱାରା ଛତିଆରୁ 5 କେଜି 500 ଗ୍ରାମ ଗଞ୍ଜେଇ ଜବତ କରିବା ସହ ଦୁଇ ଜଣ ଗିରଫ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ଗତକାଲି ସନ୍ଧ୍ୟାରେ ବୈରୀ ପୋଲିସ ଏସ୍ଆଇ ସଂଗ୍ରାମ କେଶରୀ ରାଉତ, ଏଏସ୍ଆଇ ଅକ୍ଷୟ ବେହେରା ଓ କନଷ୍ଟେବଲ ଅଶରଫ ଅଲି ରାଜ ଓ ଲକ୍ଷ୍ମଣ ହାଇବ୍ରୁ ସନ୍ଧ୍ୟାରେ ପେଟ୍ରୋଲିଂ କରିବା ସମୟରେ ଛତିଆ ବସ୍ଷ୍ଟାଣ୍ଡ ନିକଟରେ ଦୁଇ ଜଣ ଯୁବକ ଭଦ୍ରକ ଯିବା ପାଇଁ ଠିଆ ହୋଇଥିଲେ। ପୋଲିସର ସେ ଦୁହିଁଙ୍କ ଉପରେ ସନ୍ଦେହ ହେବାରୁ ସେମାନଙ୍କୁ ତଲାସି ନେଇଥିଲେ। ତଲାସି କରିବା ସମୟରେ ଉକ୍ତ ଦୁଇ ଜଣ ବ୍ୟକ୍ତିଙ୍କ ପାଖରେ ଥିବା ବ୍ୟାଗରେ ଗଞ୍ଜେଇ ଥିଲା। ତୁରନ୍ତ ଦୁଇ ଜଣଙ୍କୁ ଗିରଫ କରି ଥାନାକୁ ଅଣାଯାଇଥିଲା ଏବଂ ଦୁଇ ଜଣଙ୍କୁ ତଦନ୍ତ ପରେ ତାଙ୍କ ଘର ଛତିଆ ଗାଁ ଇଚ୍ଛାନଗର ପାଟଣାର କୈଳାସ ନାୟକ ଓ ଲକ୍ଷ୍ମୀଧର ବିଶ୍ୱାଳ ବୋଲି ଜଣାପଡ଼ିଛି। ଏନେଇ ସ୍ଥାନୀୟ ମାଜିଷ୍ଟ୍ରେଟ୍ ତଥା ଦର୍ପଣ ସହକାରୀ ତହସିଲଦାର ଗିରିଜା ପ୍ରସାଦ ରାୟଙ୍କ ଉପସ୍ଥିତିରେ ଚୋରା ଗଞ୍ଜେଇକୁ ଓଜନ କରାଯାଇଥିଲା ଏବଂ 5.5 କେଜି ଚୋରା ଗଞ୍ଜେଇ ମିଳିଥିଲା, ଯାହାର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କା ହେବ। ପରେ ବୈରୀ ଥାନାରେ କେସ୍ ନମ୍ବର 211ରେ ଏକ ମାମଲା ରୁଜୁ କରି ଭାରତୀୟ ନ୍ୟାୟ ସଂହିତା ଅବକାରୀ ଧାରା 20 ଅନୁଯାୟୀ ଉଭୟଙ୍କୁ ଅଦାଲତ ଚାଲାଣ କରିଥିଲେ। ମାନ୍ୟବର ଅଦାଲତ ଉଭୟଙ୍କୁ ଜାମିନ ନାମଞ୍ଜୁର କରିବାରୁ ଉଭୟଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଯାଜପୁରରୁ ଜୟକାନ୍ତ ରାଉତଙ୍କ ରିପୋର୍ଟ, ସନଷ୍ଟାର ଟିଭି।